ପୃଥିବୀକୁ ମିଳିବ ନୂଆ ଚନ୍ଦ୍ରମା। ପ୍ରାୟ ଅଢ଼େଇ ମାସ ଧରି କରିବ ପୃଥିବୀରେ ପରିକ୍ରମା। ଏହି ନୂଆ ଚନ୍ଦ୍ରମା ପ୍ରକୃତରେ ଏକ ଆଷ୍ଟ୍ରଏଡ୍। ଖାସ୍ କଥା ହେଲା, ଏହି ଆଷ୍ଟ୍ରଏଡ୍ର ଗୁରୁତ୍ୱାକର୍ଷଣ ଶକ୍ତି ରହିଛି, ଯାହା ତାକୁ ପୃଥିବୀ ଚାରିପଟେ ପରିକ୍ରମା କରିବାକୁ ସୁଯୋଗ ଦେଇଥାଏ। ଏହି ନୂଆ ଉପଗ୍ରହର ନାମ 2024 PT5 ରଖାଯାଇଛି। ଗତ ଅଗଷ୍ଟ 7 ତାରିଖରେ ଏହି ଆଷ୍ଟ୍ରଏଡ୍ ବିଷୟରେ ସୂଚନା ବୈଜ୍ଞାନିକଙ୍କୁ ମିଳିଥିଲା। ଏହା ଏକ ବିରଳ ସଂଯୋଗ। ସେପ୍ଟେମ୍ବର 9 ତାରିଖରୁ ଏହା ପୃଥିବୀ ଚାରିପଟେ ପରିକ୍ରମା କରୁଛି। 77 ଦିନ ପର୍ଯ୍ୟନ୍ତ ଏହା ପୃଥିବୀ ଚାରିପଟେ ବୁଲିବ। ଚନ୍ଦ୍ରମା ଭଳି ଏହା ମଧ୍ୟ ପୃଥିବୀ ଚାରିପଟେ ପରିକ୍ରମା କରୁଛି। ଏହି ନୂଆ ଉପଗ୍ରହ ପାଇଁ ମହାକାଶ ବୈଜ୍ଞାନିକଙ୍କୁ ମହାକାଶରେ ଥିବା ଅନ୍ୟ ଆଷ୍ଟ୍ରଏଡ୍ ବିଷୟରେ ଅନେକ ତଥ୍ୟ ମିଳିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।